ନିଜେ ହିଁ ରାଜି ହେଉଛନ୍ତି, ନିଜେ ହିଁ ଯାଉଛନ୍ତି, ପୁଣି ନିଜେ ହିଁ ଭାଇରାଲ କରୁଛନ୍ତି।
କିଛି କଥା,
କିଛି ବ୍ୟଥା।
ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ରେସ୍ପେକ୍ଟଟା ମିଳୁଛି, କ'ଣ ପାଇଁ?
ସେଇଥିପାଇଁ।
ଏକ୍ଜାକ୍ଟଲି। ତ ପିଲାମାନଙ୍କୁ ବୁଝିବା କଥା, ଯଦି ତମେମାନେ ଠିକ୍ ରହିବ, କାଷ୍ଟିଂ କାଉଚ୍ ଟୋଟାଲ ଇଣ୍ଡଷ୍ଟ୍ରିରେ ରହିବ ନା।
ରାଇଟ୍, ବଢ଼ିଆ କଥା କହିଲେ। ହଁ, ସେ କିନ୍ତୁ କଥା ହେଉଛି, ବେଳେବେଳେ ଯେମିତି କହିଲେ, ବହୁତ ପିଲା ଅଛନ୍ତି, ସେମାନଙ୍କର କିଛି ନିଡ଼୍ସ ରହୁଛି, ପଇସାର ଆବଶ୍ୟକତା ରହୁଛି ଘରର, କିନ୍ତୁ ଘରର ସବୁ କଥା ଆଜି କେବଳ ଯେ ମୁଁ ଅଭିନୟ କରି ପଇସା ରୋଜଗାର କରିବି, ଆଉ କ'ଣ କିଛି ଗୋଟେ ଛୋଟ ଦୋକାନଟେ ବି କରିପାରିବି।
ହଁ, ବହୁତ ବାଟ
ବହୁତ ସାରା ଜିନିଷ ଅଛି। ପଇସା ରୋଜଗାର କେବଳ ଯେ ଅଭିନୟ ଗୋଟେ ମାଧ୍ୟମ, ସେଇଟା ନୁହେଁ। ଦେଖି, ମୋର ବ୍ୟକ୍ତିଗତ କଥା ଯେ ଅଭିନୟ କରି ମୁଁ ପଇସା କମେଇବି, ଆଉ କ'ଣ କିଛି ରାସ୍ତା ନାହିଁ?
ସେଇଟା ନୁହଁ, ବହୁତ ପାଠ ପଢ଼ିଲେ ତ ବହୁତ
ରାସ୍ତା ହୁଏ ଅଛି, ବହୁତ ଜିନିଷ ଅଛି, କିନ୍ତୁ କିଏ କେମିତି କ'ଣ କରୁଛି।
ସେମାନେ ନିଜେ ହିଁ ରାଜି ହେଉଛନ୍ତି, ନିଜେ ହିଁ ଯାଉଛନ୍ତି, ପୁଣି ନିଜେ ହିଁ ଭାଇରାଲ କରୁଛନ୍ତି।
ଆଚ୍ଛା, ଏଇଟା ଗୋଟେ ଇଣ୍ଟେନ୍ସନାଲି।
ଇଣ୍ଟେନ୍ସନାଲି ବଦନାମ କରିବା।
ବଦନାମ କରିବା ପାଇଁ ପଇସା ବି।
ମୋର ଯଦି ଇଚ୍ଛା ନାହିଁ, ମୁଁ ଯିବିନି ତ କିଏ ଥୋଡ଼ି ନା କାଷ୍ଟିଂ କାଉଚର ଶିକାର ହେବି।
ହୁଁ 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 ହୁଁ। ତାହେଲେ ଏମିତି ବି ଆପଣଙ୍କୁ ବୁଲେଇ ବଙ୍କେଇକି ବି ଅଫର୍ ଆସିଛି, ଆପଣ କହିବା କଥା ମାନେ?
ଡାଇରେକ୍ଟ ଅଫର ଦେବେ ଲୋକ, ଭଲ ଲାଗୁଛି, I want to friendship
କେମିତି କେମିତି କଥା ସବୁ କୁହନ୍ତି, କ'ଣ କ'ଣ ଶବ୍ଦ ସବୁ ପ୍ରୟୋଗ କରନ୍ତି?
Are you comfort with me, you want to friendship with me, like that.
ଏଇ ଟାଇପ୍ର ଶବ୍ଦ ସବୁ। ଏସବୁ ମାନେ ଦ୍ୱିଅର୍ଥ ବୋଧକ
କଥା, ସେଥିରେ ବୁଝି ନେବାର ଅଛି, କିନ୍ତୁ ଡାଇରେକ୍ଟ ତ ଏମିତି କହିବେନି।
ନା, କହିବେନି, ହଁ।
ହଁ, ଆଉ କଫି ପିଇବାକୁ ଯିବା।
କଫି ପିଇବାକୁ ଯିବା, ପୁରୀ ଯିବା କହିଛନ୍ତି? କହିନାହାନ୍ତି? ନାଇଁ, ପୁରୀ କାହିଁକି? ପୁରୀ ଯିବା, ସମୁଦ୍ର ରହିବା, ହୋଟେଲ ରହିବା, ଏମିତି କିଛି ଅଫର?
ନୋ, ନେଭର।
ସାହସ ନା, ମୁଁ ଭାବୁଛି ଏଇଥିପାଇଁ କହିଲେ ଆପଣ ବହୁତ ଡେୟାରିଂ ନା?
ହଁ, ଏଇ ମୁଁ ପୁରା ଯାହା
ମାନେ ସାଙ୍ଗେ ସାଙ୍ଗେ ପିଟିବେ, ଚାବଡ଼ା ଖାଇବେ ନାଇଁ? ଆଁ, କେବେ କେବେ ମାରିଛନ୍ତି?
ମାରିଛି।
ମାରିଛେ? କୁହନ୍ତୁ ନା, କୁହନ୍ତୁ ଯଦି ଆପଣ ଫିଲ୍ କରୁନାହାନ୍ତି, କେମିତି କ'ଣ ହେଲା କୁହନ୍ତୁ। ମନର ଯାହା କୁଆ କଥା, ଯେମିତି ବଢ଼ିଆ କଥା ସବୁ ସେୟାର କଲେ, ଫ୍ୟାମିଲି କଥା କହିଲେ, କେତେ ଷ୍ଟ୍ରଗଲ୍ କଲେ, ଦିଲ୍ଲୀରେ ଅରବିନ୍ଦ ଆଶ୍ରମ ଜୀବନଯାପନ କରିଛନ୍ତି, ଉପାସ ବି ରହିଥିବେ ବହୁତ ସମୟରେ। ମୁଁ ଯାହା ମାନେ ଆପଣ ତ କହିନାହାନ୍ତି ଉପାସ କଥା, ମୁଁ ଅନୁମାନ କରୁଛି ନିଶ୍ଚୟ ଗୋଟେ ଠିକ୍ସେ ଖାଇପାରୁନଥିବେ ବା ମନ ଯାହା ଚାହୁଁଥିବ ତାକୁ ବି ଖଣ୍ଡେ ଖାଇପାରୁନଥିବେ, ଏମିତି ଜୀବନ ତ ନିଶ୍ଚୟ ଆପଣଙ୍କୁ ଆସିଥିବ। କୁହନ୍ତୁ, ଏମିତି କାହିଁକି ଜୁତାର ମାରିଲେ ତାକୁ?
ମାରିଲି କ'ଣ ପାଇଁ ନା, ଯୋଉଟା ମୋତେ ପସନ୍ଦ ହଉନି, ସେ ଯଦି ସେଇ ଜିନିଷଟା କରିବ ତ ବାଡ଼େଇବାକୁ ହିଁ ପଡ଼ିବ। ମୁଁ ବହୁତ ଡିଆରିଂ, ବହୁତ ଡିଆରିଂ।
କ'ଣ ଏମିତି ଜିନିଷ ଆପଣ ସାହସ କଲେ?
ମୁଁ ଯଦି ଗୋଟେ ଲାଇନରେ ଛିଡ଼ା ହେଇଛି, ସେ ଯଦି ମୋତେ ବାରମ୍ବାର ବାରମ୍ବାର ଟଚ୍ କରିବାକୁ ଚେଷ୍ଟା କରିବ, ଜାବଡ଼ା ଖାଇବ ନା ନାହିଁ?
ଏ ସିନେମାରେ?
ନା।
ଆଉ?
ଏମିତି ନର୍ମାଲ, ଏଇ ଯୋଉ ଦୁର୍ଗା ପୂଜା ମେଢ଼ କି ଏଥିରେ।
ଓହୋ, ସେମିତି ନର୍ମାଲ ପବ୍ଲିକ।
Normal ନା, ସିନେମା ଇଣ୍ଡଷ୍ଟ୍ରି କହି ମାନେ ସେଇ ଟାଇପ୍ର ମୋତେ କେହି ଅଫର ମାନେ ସେମିତି କହିବାକୁ ସାହସ କରିନାହାନ୍ତି, ଯେହେତୁ ମୁଁ ପୁରୁଣା ଆର୍ଟିଷ୍ଟ।
ମୁଁ ଭାବୁଛି ଆମ ସିନେମା ଇଣ୍ଡଷ୍ଟ୍ରି କିଛି ଇଣ୍ଡଷ୍ଟ୍ରି କିଏ କିଛି କ'ଣ କହିଥିବ ଆପଣଙ୍କୁ?
ତ ମୋ ଟାଇମ୍ରେ ତ ଦାଦାଙ୍କର ସବଦା, ବଡ଼ ବଡ଼ ସବୁ ଯୋଉ ଡାଇରେକ୍ଟର ଥିଲେ, ସେମାନେ ତ ଭଗବାନ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ଛଣାରେ ମୁକୁଳ ପଲଙ୍କରେ, କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।